ମୃତ୍ୟୁର ଖେଳରେ କଟକୀ ଝିଅ। ସାରା ଓଡ଼ିଶାରେ ଧୀରେ ଧୀରେ କାୟା ମେଲୁଛି ମାରାତ୍ମକ ବ୍ଲୁ ହ୍ୱେଲ୍ ଗେମ୍। ମୃତ୍ୟୁକୁ ନିମନ୍ତ୍ରଣ କରୁଥିବା ଏହି ମୋବାଇଲ ଖେଳ ମୋହରେ କଟକର ଜଣେ ଯୁକ୍ତ 3 ବର୍ଷର ଛାତ୍ରୀ ପଡ଼ିଥିବା ସନ୍ଦେହ କରାଯାଉଛି। ଆଖିରେ କଞ୍ଚାଲଙ୍କା ଘଷିବା ସହିତ ହାତ କାଟିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି ଜଣେ ଯୁକ୍ତ 3 ଛାତ୍ରୀ।
କଟକର ଏକ ମହିଳା କଲେଜର ହଷ୍ଟେଲରେ ରହୁଥିବା ଏହି ଛାତ୍ରୀ ଜଣକ ନିଜ ଆଖିରେ କଞ୍ଚା ଲଙ୍କା ଘଷୁଛନ୍ତି। ତାଙ୍କୁ କଷ୍ଟ ବି ହଉନି। ତାପରେ ନିଜେ ଏହି ଭିଡିଓକୁ ରେକର୍ଡ କରି ସାଙ୍ଗମାନଙ୍କ ପାଖକୁ ପଠାଇଛନ୍ତି। କୁହାଯାଉଛି, ଯୁକ୍ତ 3 ରାଜନୀତି ବିଜ୍ଞାନରେ ପ୍ରଥମ ବର୍ଷରେ ପଢୁଥିବା ଏହି ଛାତ୍ରୀ ଜଣକ ବ୍ଲୁ ହ୍ୱେଲ୍ ଗେମ୍ର ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲିଥିଲେ।
ସେ ବହୁତ ମାଇଣ୍ଡ ଅପସେଟ୍ ରୁହେ, ସେ କାହାକୁ କିଛି କହେନି, ସାଇଲେଣ୍ଟ ରୁହେ, ସବୁବେଳେ ଫୋନରେ, ମାନେ ସବୁବେଳେ ଫୋନ୍ ହିଁ ୟୁଜ୍ କରେ, କେବେ କାହା ସହିତ ମିଶେନି, କାହା ସହିତ କଥାବାର୍ତ୍ତା ନାହିଁ।
ଆମେ ଯେତିକି ଶୁଣିଛୁ, ସେ ଲିଙ୍କ ବି ସେ ବହୁତ ଜଣଙ୍କୁ ପଠେଇଛି, ଭିଡ଼ିଓ କରିକି ବି ପଠେଇଛି। ଆମେ ବି ସେ ଭିଡ଼ିଓ ଦେଖିଛୁ ନିଜେ। ତ ସେ ଭିଡ଼ିଓ କରିକି ବି ପଠେଇଛି, ଲିଙ୍କ ବି ପଠେଇଛି, ପିଲା ସେଥିରେ ଖେଳୁଛନ୍ତି।
ସେପଟେ ଘଟଣା ଜଣାପଡ଼ିବା ପରେ ଆଉ କିଛି ସହପାଠୀ ଫେସବୁକରେ ତାଙ୍କୁ ବ୍ଲୁ ହ୍ୱେଲ୍ ଗେମ୍ରୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ କଲେଜ ପ୍ରିନ୍ସିପାଲ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଛନ୍ତି ଏବଂ ତାଙ୍କ କହିବା କଥା ହେଲା, ବ୍ଲୁ ହ୍ୱେଲ୍ ଗେମ୍ ଛାତ୍ରୀ ଜଣକ ଖେଳୁନଥିଲେ।
ନାଇଁ, ସେ ପିଲା ମୋଟେ ବ୍ଲୁ ହ୍ୱେଲ୍ ଖେଳିନି। ଆମେ ତାକୁ ଡାକିକି ପଚାରିଛୁ ଏବଂ ବ୍ଲୁ ହ୍ୱେଲ୍ ଖେଳିବାର କୌଣସି ଚିହ୍ନ ବି ତା ଦେହରେ ନାହିଁ, କୌଣସି କଟା ଦାଗ କି କିଛି ନାହିଁ। ସେ ପିଲାଟି ନା ସେ ବ୍ଲୁ ହ୍ୱେଲ୍ ଗେମ୍ ବିଷୟରେ କିଛି ଜାଣିଛି ନା ସେ ଖେଳିଛି। ଆଖିରେ ଘଷିଛି ତାର ପର୍ସନାଲ ରିଜିନ୍ ପାଇଁ। ସେ ତାର ଆଖି ସଫା ରହେ, ତାକୁ ପଚାରିଲେ ସେ କହୁଛି ଆଖି ସଫା ରହେ ବୋଲି ମୁଁ ଆଖିରେ ଲଙ୍କା ଘଷିଥିଲି।
ଗତ କିଛି ଦିନ ହେଲା ଏହି ଛାତ୍ରୀ ଜଣକ ଏକୁଟିଆ ରହିବାକୁ ଚେଷ୍ଟା କରୁଥିଲେ ଏବଂ ହାତରେ ମୋବାଇଲ ଧରି ଚୁପଚାପ ରହୁଥିଲେ। ଆଉ ବ୍ଲୁ ହ୍ୱେଲ୍ ଗେମ୍ର ଲିଙ୍କ ତାଙ୍କ କଲେଜର ଜଣେ ସହପାଠୀଙ୍କ ଠାରୁ ସେ ପାଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।